ଚିନ୍ତା କରିବିନି। ଆଜି ଫେରେ ମେଡିକାଲ ରିପୋର୍ଟ ଆସିବାର ଅଛି।
ସେଥିରେ ଏତେ ଭାବିବାର କଣ ଅଛି? ପୁଅ ହଉ କି ଝିଅ ହଉ।
ସରି, ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର। କାହିଁକି ନା ମୁଁ ତା ନାଁ ଭାବି ସାରିଛି, ତା ନାଁ ରହିବ ସନି।
ଆରେ, ଝିଅ ପୁଅ ସବୁ ସମାନ, ସୁସ୍ଥ ପିଲାଟିଏ କେବଳ ଦରକାର।
ନା ନା ନା, ମୋର ଝିଅ ଦରକାର ନାହିଁ। ମୁଁ ଅଫିସ ଖର୍ଚ୍ଚ, ଘର ଖର୍ଚ୍ଚ କରିବି, ପୁଣି ଋଣ ଦେବି, ଋଣ ସୁଝିବି, ଘର ଭଡ଼ା ଦେବି, ପୁଣି ଆଗକୁ ଚଢ଼ା ଯୌତୁକ ଦରରେ ଝିଅ ବିବାହ କରିବି। ନା ନା ନା, ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର।
ଆରେ, ଯୌତୁକ ଫୌତୁକ କିଛି ଏବେ ଦରକାର ନାହିଁ। ସେ ସମୟ ଏବେ ବଦଳି ଯାଇଛି।
ସମୟ ବଦଳି ଯାଇଛି କିପରି? ଏଇ ଯୋଉ ରାସ୍ତାଘାଟରେ ଝିଅଙ୍କ ଅବସ୍ଥା ଦେଖୁଛୁ, ଆଉ ଜାଣିଛୁ ଆମ ଘରର ଯୋଉ ପାଖ ପଡ଼ୋଶୀ ମାନି ଅପମାନ ସହ୍ୟ ନ କରି କିପରି ଆତ୍ମହତ୍ୟା କଲା, ସେ କଥା ଭାବିଛୁ ତୁ? ଜାଣିଛୁ? ତେଣୁ ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର।
ଆରେ, ମୁଁ ବି ତ ଗୋଟେ ଝିଅ। ମୋ ବାପା ମା ପୁଣି ମତେ ତ ବଡ଼ କରିଛନ୍ତି।
ସେତେବେଳେ ଯୁଗ ଅଲଗା ଥିଲା, ସେତେବେଳେ ଯୌଥ ପରିବାର ଥିଲେ, ସମସ୍ତେ ଝିଅମାନଙ୍କୁ ଜଗିଥିଲେ, ଜଗୁଥିଲେ। କିନ୍ତୁ ମୁଁ ତ ବର୍ତ୍ତମାନ ବହୁତ କାମରେ ବ୍ୟସ୍ତ। ମୁଁ ଅଫିସ ଯିବି, ଅନ୍ୟାନ୍ୟ ସବୁ ଖର୍ଚ୍ଚ ବୁଝିବି ସବୁ। ତେଣୁ ମୋର ଆଉ ସମୟ ନାହିଁ, ଝିଅକୁ ଜଗିବା ପାଇଁ ମୋ ସମୟ ନାହିଁ।
ତମେ ପାଠ ସାଠ ପଢି ଏମିତି କହୁଛ ଭାଇ?
ପାଠ ପଢ଼ିଛି ବୋଲି ତ ମୁଁ କହୁଛି। ତେଣୁ ମୋର ଦରକାର ପୁଅ, ମୋର ଝିଅ ବର୍ତ୍ତମାନ ଦରକାର ନାହିଁ। ମୋ ମୁଣ୍ଡରେ ଟେନସନ୍ ନେବା ମୋର ଦରକାର ନାହିଁ। ଝିଅ ବୋଝ ହେଇ ରହିବ ମୋ ପ୍ରତି, ସେ ମୋର ଟେନସନ୍ ଯିବ।
ଝିଅ ଆଉ ଏବେ
ଆଜ୍ଞା, ହଁ, ଯାହା ଭାବୁଥିଲି ଯାହା ଭାବିଥିଲି ସେଇଆ।
କଣ ଆସିଛି ଭାଇ? ରିପୋର୍ଟରେ କଣ ଲେଖା ହେଇଛି?
ଝିଅ ଜନ୍ମ ନେବ। ନା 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 ନା, ମୋର ଝିଅ ଦରକାର ନାହିଁ।
ରୋହିତ, ତୁମେ ଏମିତି କୁହ ନା। ଆମେ ଦୁଇ ଜଣ ମିଳିମିଶି ତାକୁ ଆଗକୁ ବଢାଇ ନେବା। ତମେ ଜମାରୁ ବ୍ୟସ୍ତ ହୁଅନି।
ବ୍ୟସ୍ତ ହେବିନି ମୁଁ। ମୋର ଜୀବନ ସଂଘର୍ଷ ଭିତରେ କଟିଛି, ଆଉ ଅଧା ଜୀବନ କ'ଣ ଝିଅର ଟେନସନ୍ ନେଇ ବୁଲିବି ନା କ'ଣ?
ମୁଁ ଦୁନିଆକୁ ଆସିବାକୁ ଚାହେଁ ମା, ମୋତେ ଆସିବାକୁ ଦିଅନ୍ତୁ ମା। ଭଗବାନ ମୋ ଭାଗ୍ୟ ନିର୍ଦ୍ଧାରଣ କରିନାହାନ୍ତି, ତୁମେ ନୁହେଁ ମୋ ଭାଗ୍ୟ ନିର୍ଦ୍ଧାରଣ କରିସାରିଲଣି। ମୋତେ ଦୁନିଆକୁ ଆସିବାକୁ ଦିଅ ମା।
ରୋହିତ, ରୋହିତ, ଯାହା ବି ହେଇଯାଉ, ମୁଁ ନିଶ୍ଚୟ ଏ ପିଲାକୁ ଜନ୍ମ ଦେବି।
ତମେ ଜନ୍ମ ଦିଅ, ତମେ ମର, ମୋର କିଛି ବୁଝିବାର ନାହିଁ।
ମୁଁ ପଛେ ମରିଯିବି, କିନ୍ତୁ ଏ ନିଶ୍ଚୟ ଏ ପିଲାକୁ ଜନ୍ମ ଦେବି।
ମା, ମା, ମୋତେ ମାରନା ମା, ମୋତେ ମାରନା।
ତୁ କାନ୍ଦନା ଝିଅ, ମୁଁ ନିଶ୍ଚୟ ତୋତେ ଜନ୍ମ ଦେବି।
ତମେ ଜନ୍ମ ଦିଅ, ମୋର କିଛି ବୁଝିବାର ନାହିଁ। ତମେ ମରୁଛ, ତମେ ମର।
ଡର ଲାଗୁଛି। ମୋତେ ମାରନା ମା, ମୋ ବାର୍ଦ୍ଧକ୍ୟ କାଳରେ ସାହାରା, ମା, ମୁଁ ସାହାରା ହେବି ଆପଣଙ୍କର।
ଆରେ ଦେଖୁନୁ, ଏ ଦୁନିଆ କେତେ ନିଷ୍ଠୁର, କେତେ ସ୍ୱାର୍ଥପର। ଏଠାରେ ଡେଲି ପେଟ ଭିତରେ ହଜାର ହଜାର ଝିଅଙ୍କୁ ମାରି ଦିଆଯାଉଛି। ତାଠୁ ତ ବହୁତ ଭଲ ତୁ ପେଟ ଭିତରେ ହିଁ ରହିବା।
ଏ, ତମର କ'ଣ ହେଲା? କ'ଣ ହେଇଛି ତମର? ସୀମା, ତମର କ'ଣ ହେଲା?
She's no more.
A.
She's dead. Now she's dead.
She's dead.
ମା, ମା, ମୋତେ ମାରନା। ମୁଁ ଦୁନିଆକୁ ଆସିବାକୁ ଚାହେଁ। ଆରେ ମୂର୍ଖ, ପୁଅ ବଂଶ ହେଲେ ଝିଅ ଅଂଶ, ପୁଅ ଭାଗ୍ୟ ହେଲେ ଝିଅ ଭାଗ୍ୟ ବିଧାତା, ପୁଅ ଔଷଧ ହେଲେ ଝିଅ ଆଶୀର୍ବାଦ। ଆରେ ଯଦି ଝିଅ ପୁଅ ଗୋଟିଏ ବଂଶ ରକ୍ଷା କରୁଛି, ତାହେଲେ ଝିଅ ଦୁଇ ଦୁଇଟି ବଂଶ ରକ୍ଷା କରୁଛି। ମୁଁ ଆପଣଙ୍କର ବାର୍ଦ୍ଧକ୍ୟ କାଳରେ ସାହାରା ହୋଇଥାନ୍ତି। କାହିଁକି, କାହିଁକି ମୋତେ ମାରି ଦଉଛ ବାପା? କାହିଁକି ମୋତେ ଦୁନିଆକୁ ଆସିବାକୁ ଦଉନ ବାପା? ଆମର ଭୁଲ କଣ ବାପା?
ରୋହିତ, ରୋହିତ, କଣ ହେଇଛି? କଣ ହେଇଛି? ତମେ ଏମିତି ସବୁ ବିଳବିଳ ହଉଛ? କଣ ହେଇଛି?
ସୀମା, ତମେ ବଞ୍ଚିଛ ସୀମା? କାଲି ତ ସ୍ୱପ୍ନରେ ମୋ ଝିଅ ମୋତେ ଦେଖାଦେଇଛି, ତୁମେ ବଞ୍ଚିଛ। ମୁଁ ଏବେ ସବୁ ଭୁଲି ଯାଇଛି ସୀମା। ଏବେ ମୋ ଝିଅ ସ୍ୱପ୍ନରେ ଆସିଥିଲା, ତେଣୁ ମୋର ଏବେ ସବୁ ଝିଅ ପୁଅ ସବୁ ସମାନ। ତେଣୁ ମୁଁ ବୁଝି ଯାଇଛି ସୀମା। ଏବେ ମୋର ଆଉ ସମସ୍ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଝିଅ ପୁଅ।